ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନର କ'ଣ ବ୍ଲଗ୍ ଆପଣମାନେ ଦେଖିଲେ ବ୍ଲଗ୍କୁ ସବୁକିଛି ଜାଣିପାରିବେ। ବ୍ଲଗ୍କୁ ପ୍ଲିଜ୍ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ବ୍ଲଗ୍ ଜାଣିପାରିବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଫାଇନାଲି ଘରେ ଅଛି। ମୁଁ ଟିକେ ମାର୍କେଟ ଯାଇଥିଲି। ମୁଁ ଏବେ ମାର୍କେଟରୁ ଆସିଲି। ଆସିକି ଏବେ ଦେଖନ୍ତୁ ଘରେ ମୁଁ ରୁଟି ବି ରାତିରୁ କାଲି ବନେଇଥିଲେ। ତାପରେ ଦେଖନ୍ତୁ, ମୁଁ ମାର୍କେଟରୁ ଟିକେ ଖାଇବା ପାଇଁ ଗୁଲଗୁଲା ଆଣିଥିଲି, ବରା ଫରା 30 ଟଙ୍କାର ରୁଟି ଥିଲା। ଏବେ ମୁଁ ଖାଇସାରିଲିଣି। ଖାଇକି ଏବେ ମୁଁ ଟିକେ ଯାଉଛି ଏବେ ସ୍କୁଲ ଆଡ଼େ। ଆପଣଙ୍କୁ ଆମ ଗାଁ ସ୍କୁଲ ଟିକେ ଦେଖେଇବି। ଦେଖନ୍ତୁ, ଆମ ଗାଁ ସ୍କୁଲ ଦେଖେଇଲେ ଆପଣମାନେ ଦେଖିବେ, ଆମ ଗାଁରେ ଛୁଆମାନେ ଏଇ ସ୍କୁଲରେ ପଢ଼ନ୍ତି। ଅଲରେଡ଼ି ମୁଁ ସକାଳୁ ଟିକେ ପଳେଇ ଆସିଥିଲି। 9ଟା ହେଲା ପରେ ସ୍କୁଲ ଭିତରକୁ ସାର୍ମାନେ ମନା କରନ୍ତି। ଚାଲନ୍ତୁ, ଏଇ ଆମ ସ୍କୁଲ ଦେଖନ୍ତୁ, ଆମ ଗାଁ ସ୍କୁଲଟା ମୋ ଗାଁ ପାଖରେ। ଏଇ ଦେଖନ୍ତୁ, ଏଇ ରାସ୍ତା, ଏପଟ ସାଇଡ଼୍ରେ ବି ରାସ୍ତା ଗୋଟେ। ଦେଖନ୍ତୁ, ଏଇ ରାସ୍ତାରେ ଆସନ୍ତି ବି। ବନ୍ଧଟା, ଏଇ ବନ୍ଧରୁ ଖସିବେ। ଆମ ସାଇଡ଼୍ରେ ଆମର ଗୋଟେ ଥିଲା ଗେଟ୍ଟା, ଗୋଟେ ସାଇଡ଼୍ରେ ଅଛି, ଏବେ ଭାଙ୍ଗି ଯାଇଛି। ଦେଖନ୍ତୁ ସେଇ ସାଇଡ଼୍ରେ। ଏଇଟା ହେଲା ଆମର ପଡ଼ିଆଟା, ଛୁଆ ଖେଳାଖେଳି କରନ୍ତି। ନଡ଼ିଆ ଗଛ ଦୁଇଟା ଲଗା ହେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ନୂଆକୁ ଆମର ଗୋଟେ ସ୍କୁଲ ତିଆରି ହେଇଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲରେ ଛୁଆମାନେ ପଢ଼ୁଛନ୍ତି। ଏ ଅଶୋକ ସ୍ତମ୍ଭଟା ଦେଖନ୍ତୁ। ଏଇ ସ୍କୁଲରେ ବି ଆମେ ଛୁଆବେଳେ ପାଠ ପଢ଼ିକି ଯାଇଛୁ। ଦେଖନ୍ତୁ, ଏଇ ସ୍କୁଲରେ ବି ଏବେ କେତେ ସୁନ୍ଦର ସବୁ ଫୁଲ ଗଛ ସବୁ ଛୁଆମାନେ ଲଗେଇଛନ୍ତି, ମନ୍ଦାର ଫୁଲ ଗଛ। ଏପଟ ସାଇଡ଼୍ରେ ଦେଖିବେ ଗେଣ୍ଡୁ ଫୁଲ ଗଛ ଲଗା ହେଇଛି। ଦେଖନ୍ତୁ, ଏଇଟା ଅଫିସ ରୁମ୍ଟା। ଏପଟ ସାଇଡ଼୍ରେ ବି ମନ୍ଦା ଗଛ ଲଗାହେଇଛି। ଏପଟେ ଗେଣ୍ଡୁ ଫୁଲ ଗଛ ସବୁ ଲଗା ହେଇଛି। ଗୋଟେ ସାଇଡ଼୍ରେ ଯେମିତି ଜରି ଦେଇଛନ୍ତି, ମାନେ ଗୋରୁ ଗାଈ ଯେମିତି ନ ଖାଇବେ। ଦେଖନ୍ତୁ, ମୁଁ ପ୍ରମୋଦ ଭାଇ ଦୋକାନକୁ ଆସି ପହଞ୍ଚିଗଲି ମୁଗୁପୁରରେ। ଦେଖନ୍ତୁ, ଏଇ ଦୋକାନରେ ଦେଖନ୍ତୁ, ମୋବାଇଲ ଦୋକାନ। ସବୁ ଜିନିଷ ଏଇ ମୋବାଇଲ ଦୋକାନରେ ମିଳିପାରିବ। ଯେଉଁ ଜିନିଷ ପାଇବେ ସେ ଜିନିଷ ନେଇପାରିବେ। ଦୋକାନ ଗୋଟେ ବଡ଼ ଦୋକାନ, ମୋବାଇଲ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ବି। ମୁଁ ଯାଇଥିଲି ଟିକେ, ମୋର ମୋବାଇଲର ଟିକେ ରିଚାର୍ଜ ସରିଯାଇଥିଲା, ରିଚାର୍ଜ କରିକି ଆସିନି, ସେଥିପାଇଁ ଦେଖେଇଲି। ଆପଣ ଆସିବାକୁ ଚାହୁଁଥିଲେ ଆସନ୍ତୁ, ସବୁ ଜିନିଷ କିଣିକି ଏଠି ନେଇପାରିବେ। ଭଲ ଭଲ ମୋବାଇଲ ବି ଅଛି, ଇଲେକ୍ଟ୍ରିକ୍ ଜିନିଷ ବି ଅଛି, ସଜାଡ଼ୁଛନ୍ତି ମୁଗୁପୁର ଏଇଟା। ଚାଲନ୍ତୁ, ମୁଁ ଆସିଲି ଏବେ। ଦେଖନ୍ତୁ, ଆସିଲା ବେଳେ ରାସ୍ତାରେ ସାଇଡ଼୍ରେ ଆମ ଗାଁ ପାଖରେ ଛୁଆମାନେ ସବୁ ମାଛ ଧରୁଥିଲେ। ଦେଖନ୍ତୁ, କେତେ ମାଛ ସବୁ ଧରିଥିଲେ ଛୁଆମାନେ। କୋଳା କାଦୁଅ ହେଇଥିଲେ, କାଦୁଅ ହେଇ କେତେ ମାଛ। ଏଟାର ମାଛ ନାହାନ୍ତି, ଖାଲି ଟ୍ୟାଙ୍କ।